नाम चित्रलेखा चंद्रा है। बहुत एंजॉय किया आज, मतलब मन खुश हो गया।
आप कहाँ से आए?
हम कलकत्ता से आए हैं।
कलकत्ता बालेश्वर आए थे प्रोग्राम के लिए?
एकदम एकदम।
आज क्या प्रोग्राम में क्या हुआ?
प्रोग्राम में तो सर को ही देखने आए थे। बिजनेस तो हम लोग कर रहे हैं और भी ज्यादा अच्छा करके करेंगे। अभी कल तो वो हमारे वो भी उधर भी आ रहे हैं सर, तो उधर भी मिलेंगे। बहुत अच्छा लगा।
Thank you.
ମୋ ନାଁ ତାରିଣୀ ଅଗ୍ରୱାଲ, କଟକରୁ ମୁଁ ଆସିଛି। ମୋଦି କେୟାରରେ ମୁଁ 2 ବର୍ଷ ହେଲା ଜଏନିଂ ଅଛି। ଯେହେତୁ କାମ ବହୁତ ସ୍ଲୋ କରୁଛି, ତେଣୁ ମୁଁ ଡାଇରେକ୍ଟର ଲେଭେଲକୁ ପହଞ୍ଚି ପାରିନି ଏଯାଏ। କିନ୍ତୁ ଯଦି କାମ କରିବି, ନିଶ୍ଚିତ ରୂପେ ଡାଇରେକ୍ଟର କଣ, ଜିଡିପି ପୋଷ୍ଟକୁ ମୁଁ ପହଞ୍ଚି ପାରିବି।
ଆଜି କାର୍ଯ୍ୟକ୍ରମ କଣ ଥିଲା ବାଲେଶ୍ୱର?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯୋଉ ପ୍ରତିଷ୍ଠାତା ନା, ଯୋଉ ନିଜେ ଆସିଥିଲେ, ଆମ ସମସ୍ତଙ୍କୁ ଦେଖା କରିବା ସହିତ ବହୁତ ଗିଫ୍ଟ ବି ବାଣ୍ଟିଛନ୍ତି ହେଲା। ମୋଦି କେୟାର ବିଷୟରେ ବହୁତ କିଛି ସେ ଜଣେଇଛନ୍ତି। ଆର ଅଗରବତୀ କୋଉଥିରେ ତିଆରି ହଉଛି? ଅଗରବତୀ ପ୍ରାୟ କରି କରି ଦେଖିବେ ଆପଣଙ୍କର ଗାଈର ଗୋବର ଆଉ ଇଏକୁ ଶୁଖେଇକିରି ସେଟା ତିଆରି କରନ୍ତି। କିନ୍ତୁ ମୋଦି କେୟାରର ଯୋଉ ଅଗରବତୀ ଅଛି, ପୂଜାର ଯୋଉ ଫୁଲ ଗୁଡାକ ଶୁଖି ଯାଉଛି, ତାକୁ ଶୁଖେଇକି ସେଥିରୁ ତିଆରି ହଉଛି। ଆଉ ସବୁ ଯୋଉ ଫୁଲର ତିଆରି ହଉଛି, ସେଇ ଫୁଲର ନାଁରେ ଅଗରବତୀର ନାଁଟା ରହୁଛି, ଯୋଉଟା କି ସମସ୍ତଙ୍କ ବାସ୍ତୁ ପାଇଁ ହେଲା ଆଉ ସ୍ୱାସ୍ଥ୍ୟ ପାଇଁ ହେଲା, ସବୁ ପ୍ରକାର ଭଲ। ସେ ସବୁ ବି ଜଣେଇଛନ୍ତି। ଆଉ ବୁଲି ବୁଲି ସମସ୍ତଙ୍କ ସହିତ ସେ ମିଟ୍ କରିଛନ୍ତି। ନାଇଁ କି ସେ ଷ୍ଟେଜ ଉପରେ ଖାଲି ଛିଡା ହେଇଛନ୍ତି, ନୋ, ସେ ନିଜେ ଷ୍ଟେଜ ତଳକୁ ଓହ୍ଲେଇକି ସମସ୍ତଙ୍କ ସହିତ ଦେଖା କରିଛନ୍ତି। ଏଇଟା ହେଲା ସବୁଠୁ ବହୁତ ବଡ ଜିନିଷଟା। ଗୋଟେ ଲିଡର, ଏତେ ବଡ ଲିଡର କେବେ ତଳକୁ ଓହ୍ଲେଇକି ମିଟ୍ କରନ୍ତିନି, ସେ ଉପରେ ଛିଡା ହେଇଥାନ୍ତି ଯୋଉଠି ଦେଖନ୍ତୁ। କିନ୍ତୁ ଏଇଠି ଗୋଟେ ନିଆରା ପାଇଲ, ସେ ତଳକୁ ଓହ୍ଲେଇ ସମସ୍ତଙ୍କ ମିଟ୍ କରିଛନ୍ତି ଆଉ ସମସ୍ତଙ୍କୁ ବହୁତ ଗିଫ୍ଟ ବି ବାଣ୍ଟିଛନ୍ତି। ହଁ, ଆଉ ଭଲ ଭିଡ ବି ହେଇଛି।
ମୋ ନାଁ ଦୀପ୍ତିମୟୀ ମିଶ୍ର। ଆଜି ଆମର ବାଲେଶ୍ୱର ଗୋଟେ ବହୁତ ବଡ ମିଟିଂ ଥିଲା, ଜଶ୍ନେ ଆଜାଦି। ସମସ୍ତଙ୍କ ଘରେ ଘରେ ଆଜାଦି ପହଞ୍ଚିବା ପାଇଁ ଆମର ସମୀର ସାର୍, ଯିଏକି ଗଡ ଫାଦର, ତାଙ୍କର ଲକ୍ଷ୍ୟ। ଆଉ ଯିଏକି ଆମେ ତ ପାଇଛୁ, ଆଉ ଆମେ ଏଇଥିରୁ ଗୋଟେ ବହୁତ ଜିନିଷ ଶିଖିଲୁ ଯେ ସମସ୍ତଙ୍କ ଘରେ ଘରେ ଆଜାଦି ମିଳୁ, ଫାଇନାନ୍ସିଆଲ ଫ୍ରିଡମ ମିଳୁ, ସେଥିପାଇଁ ଆମେ ଏଇଠିକି ଆସିଛୁ। ତ ବହୁତ ବଢିଆ ଥିଲା ଆଜି ପ୍ରୋଗ୍ରାମ, ଜୋରଦାର ସେସନ ଥିଲା। Thank you.
ମୋ ନାଁ ସ୍ନିଗ୍ଧା ବାଗ ଆଉ ମୁଁ ଗୋଟେ ମୋଦି କ୍ୟାରିୟର। ଆଉ ଆଜିର ଇଭେଣ୍ଟ ସମୀର ସାରଙ୍କର ବହୁତ ବଢିଆ ଥିଲା, ବହୁତ ଏନର୍ଜେଟିକ ଥିଲା ଆଉ ଆମେ କାଫି ଇନ୍ସପାୟାର ହେଇଗଲୁ। ଆଉ ନୂଆ ବର୍ଷରେ ବହୁତ ସାରା ନୂଆ ଜିନିଷ ବି ଲଞ୍ଚ ହଉଛି। We are very excited for it. Thank you.
ମୋ ନାଁ ମିଲି ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି କଣ କାର୍ଯ୍ୟକ୍ରମ ଥିଲା?
ଆଜି ମୋଦି କେୟାର ଜଶ୍ନେ ଆଜାଦି ଥିଲା। ତ ଯୋଉଟା କି ସମୀର ମୋଦିଙ୍କର ଥିଲା, ଗୋଟେ ସୋଚ ଅଛି ଯୋଉଟା କି ଘର ଘର ମେଁ ଆଜାଦି ଆଣିବା ପାଇଁ ଏଇ ଯୋଉ ଚାଲିଛି ପ୍ରୋଗ୍ରାମ, ବହୁତ ବଢିଆ ପ୍ରୋଗ୍ରାମ ହେଲା।
ଜ୍ୟୋତିଲକ୍ଷ୍ମୀ ନନ୍ଦ।
କୋଉଠୁ ଆସିଥିଲେ?
ଉଦଳାରୁ ଆସିছে।
ଆଜି କଣ ପ୍ରୋଗ୍ରାମ ଥିଲା?
ଆମର ତ ସମୀର ସାର୍ ଆସୁଛନ୍ତି, ସେଇ ପ୍ରୋଗ୍ରାମରେ ଆସିଛୁ ଆଉ।
କଣ ସମୀର ସାରଙ୍କର କଣ ପ୍ରୋଗ୍ରାମ ଥିଲା?
ସେ ମୋଦି କେୟାର ପ୍ରୋଗ୍ରାମ ଥିଲା ସମୀର ସାରଙ୍କର, ଆଉ ଆମେ ଆସିଛୁ ଏମିତି ଆଉ।
ଆପଣ କଣ କାମ କରୁଛନ୍ତି?
ମୁଁ ଏବେ ନୂଆ ଜଏନ୍ ହେଇଛି ତ।
ମୋ ନାଁ ଚିନ୍ମୟୀ ଉପାଧ୍ୟାୟ।
କୋଉଠୁ ଆସିଥିଲେ?
ମୁଁ ଆମ ଘର ବାଲେଶ୍ୱର, ଏଇଠି ଆମେ ଲୋକାଲ ଲୋକ।
ହଁ, କଣ କାର୍ଯ୍ୟକ୍ରମ ଆସିଥିଲା?
ଆଜି ଆମର ମୋଦି କେୟାର ଆମର ଯୋଉ ଓନର, ଯିଏ ଆମର ଗଡ ଫାଦର ମିଷ୍ଟର ସମୀର ମୋଦି ସାର୍ ଆସିଥିଲେ, ତାଙ୍କ ପାଇଁ ଏ ପ୍ରୋଗ୍ରାମ ଆଜି। ସାର୍ ତ ସବୁଥର ଆସିଲେ କିଛି ନା କିଛି ନୂଆ କରନ୍ତି। ଏଥର ବି ସାରଙ୍କର କୁହନ୍ତି ନା, ପ୍ରତ୍ୟେକଟି ଜିନିଷ ଏତେ ୟୁନିକ୍ ଥାଏ। ତାଙ୍କ ଏଣ୍ଟ୍ରିଠୁ ଆରମ୍ଭ କରି ତାଙ୍କ ଏତେ ଏନର୍ଜି ଆମ ଭିତରେ ମାନେ ଭର୍ତ୍ତି ହେଇଯାଏ, କାମ କରିବା ପାଇଁ ଆମେ ପୁରା ଦୁଇ ଗୁଣରେ ଦୌଡୁ। ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା, ଏବେ ବି ଚାଲିଛି। ଆମେ କେବଳ ଏଇ ଟିମ୍ ପିଲା ଆସିଛନ୍ତି ବୋଲି ଖାଇବେ ଟିକେ ଏଇଠି କରିଦେଇ ପୁଣି ଭିତରକୁ ଯିବୁ।